कहता ये पल खुद से निकल, जीते हैं चल, जीते हैं चल, जीते हैं चल।
ମୋର ଗୁରୁଜନମାନଙ୍କୁ ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇଛି।
गम मुसाफिर था जाने दे, धूप आंगन में आने दे, जीते हैं चल, जीते हैं चल, जीते हैं चल।
ସେତେବେଳେ ପରିସ୍ଥିତି ଭିନ୍ନ ଥିଲା, ଆଜି ପରିସ୍ଥିତି। ପ୍ରଥମେ କହିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ଏତେ ଖରାରେ ଆପଣମାନେ ଏତେ ପରିଶ୍ରମ କରିଛନ୍ତି, ଆମେ ମିଶିକି ପରିଶ୍ରମ କରିଛୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଆପଣମାନେ ଆମକୁ ଦେଇଛନ୍ତି। ସବୁ ପ୍ରକାରର ଚେଷ୍ଟା ଉଦ୍ୟମ ଆପଣମାନେ ସମସ୍ତେ କରିଛନ୍ତି। ମୋର ଗୁରୁଜନମାନେ, ମୋର ବଡ଼ ଭାଇମାନେ, ମୋର ମା, ମାଉସୀ, ଯୁବ, ଛାତ୍ର, କର୍ମକର୍ତ୍ତା ସମସ୍ତଙ୍କର ବହୁତ ପରିଶ୍ରମ ଉଦ୍ୟମ ଥିଲା। ମୁଁ ରାଜନୀତିରେ ନୂଆ, ମୁଁ ରାଜନୀତିରେ ଯୋଗ ଦେଉ ଦେଉ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଗୋଟେ ସୁଯୋଗ ଦେଲେ ବଡ଼ଚଣା ବାସୀଙ୍କର ସେବା କରିବା ପାଇଁ। ଏହା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ଥିଲା ଆଉ ମୁଁ ମଧ୍ୟ ନିଷ୍ଠାର ସହିତ ବହୁତ ପରିଶ୍ରମ କରିଛି। ଆପଣମାନେ ମୋତେ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆମେ ମିଶିକି ବହୁତ ପରିଶ୍ରମ କରିଛୁ। ପରାଜୟ, ପରାଜୟ, ପରାଜୟ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ କହିବି ଏତେ କମ୍ ଦିନରେ, ମାସେ ଭିତରେ 65,820 ଭୋଟ, ଏତେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମିଳିବା କ'ଣ ସଫଳତା ନୁହେଁ? ଏଇଟା ଗୋଟେ ବହୁତ ବଡ଼ ସଫଳତା। ମୁଁ ନୂଆ ଥିଲି ରାଜନୀତିରେ, ମୁଁ ମାସେ ଭିତରେ ଆସିକି ମୁଁ ପରିଶ୍ରମ କରିଛି, ଆମେ ପରିଶ୍ରମ କରିଛୁ, ଆମେ ସମସ୍ତେ ମିଶିକି ପରିଶ୍ରମ କରିଛୁ, ଲୋକଙ୍କର ହୃଦୟ ଜିତିଛୁ, ଲୋକଙ୍କର ଭଲ ପାଇବା ପାଇଛୁ, ଆଶୀର୍ବାଦ ପାଇଛୁ, ଏତେ ମାତ୍ରାରେ ଆମେ ଭୋଟ ପାଇଛୁ। ତ ଏଇଟା ମଧ୍ୟ ଗୋଟେ ସଫଳତା। ଆଗାମୀ ଦିନରେ ଆହୁରି ବହୁତ କିଛି କରିବାର ଅଛି। ଆମ ସାଙ୍ଗରେ ଜଣେ ଶ୍ରେଷ୍ଠ ମଣିଷ, ଯିଏ ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ, ଜଣେ ଶ୍ରେଷ୍ଠ ମଣିଷ, ମାନବିକତାର ଗୋଟେ ଶ୍ରେଷ୍ଠ ଉଦାହରଣ, ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଆମ ସାଙ୍ଗରେ ଅଛନ୍ତି। ଏଇଟା ସୌଭାଗ୍ୟର କଥା, ତାଙ୍କ ଛତ୍ରଛାୟା ତଳେ କାମ କରିବାର ସୁଯୋଗ ପାଇଛି। ମହାପ୍ରଭୁଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ କି କାର୍ଯ୍ୟକ୍ଷେତ୍ରରେ, ମୋର କାର୍ଯ୍ୟକ୍ଷେତ୍ରରେ ମୋତେ ସବୁବେଳେ ସଫଳତା ଦେଇଛନ୍ତି। ଅଭିନୟ କ୍ଷେତ୍ରରେ ବହୁତ ସଫଳତା ପାଇଛି, ବହୁତ ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ପାଇଛି। ସମାଜ ସେବା କ୍ଷେତ୍ରରେ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି, ସଫଳତା ପାଇଛି। ରାଜନୀତି କ୍ଷେତ୍ରରେ ମୁଁ ନୂଆ ଆସିକି ମଧ୍ୟ ମାସେ ଭିତରେ 65,820 ଭୋଟ, ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଆଶୀର୍ବାଦ ପାଇଛି। ତେଣୁ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ, ଆପଣ ସମସ୍ତଙ୍କୁ ମଧ୍ୟ ସେଥିପାଇଁ ଧନ୍ୟବାଦ ଜଣେଇବି। ଏଇଟା ପରାଜୟ ନୁହେଁ, ବରଂ ଆଗାମୀ ଦିନରେ ବିଜୟର ପ୍ରସ୍ତୁତି ଆରମ୍ଭ ହେଲା।